ଆମେରିକା ଉପରାଷ୍ଟ୍ରପତି କମଲା ହାରିସଙ୍କୁ ଭେଟିଲେ ନରେନ୍ଦ୍ର ମୋଦି। ଆତଙ୍କବାଦ ସମେତ ବିଭିନ୍ନ ପ୍ରସଙ୍ଗରେ ହେଲା ଆଲୋଚନା। ଭାରତର କୋଭିଡ ପରିଚାଳନାକୁ ହାରିସଙ୍କ ପ୍ରଶଂସା। କହିଲେ, ଗଣତନ୍ତ୍ର ପାଇଁ ଦୁଇ ଦେଶ ମିଶି କାମ କରିବୁ। ରାତି 8:30ରେ ବାଇଡେନଙ୍କୁ ଭେଟିବେ ମୋଦି। ଫୁଲୁଛି ସୁବର୍ଣ୍ଣରେଖା। ରାଜଘାଟଠାରେ ବିପଦ ସଂକେତ ଉପରେ ଜଳସ୍ତର। ତଳିଆ ଅଞ୍ଚଳର ଲୋକେ ଆତଙ୍କିତ। ସେପଟେ ଆଜି ସନ୍ଧ୍ୟାରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। କାଲିଠୁ ପ୍ରବଳ ବର୍ଷା ସମ୍ଭାବନା। ନଦୀ ପାର ହେଲା ବେଳେ ମହାନଦୀରେ ଭାସିଗଲେ ହାତୀପଲ। ମୁଣ୍ଡଳି ବ୍ରିଜ ନିକଟରେ ଫସିଗଲା ଛୁଆ ହାତୀ। ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗ ସହାୟତାରେ ବନ ବିଭାଗର ଉଦ୍ୟମ। ରାଜଧାନୀରେ ଦୁର୍ଗାପୂଜା ନେଇ ବିଏମ୍ସିର ଗାଇଡଲାଇନ। 4 ଫୁଟ ରହିବ ମୂର୍ତ୍ତିର ଉଚ୍ଚତା। ସର୍ବସାଧାରଣରେ ପୂଜାକୁ ବାରଣ ହୋଇପାରିବନି ମେଲୋଡି ଓ ବିସର୍ଜନ କାର୍ଯ୍ୟକ୍ରମ। ସେପଟେ କେନ୍ଦ୍ର ବି ଆଣିଲା ପୂଜା ଗାଇଡଲାଇନ। ଏବଂ ପୁଣି ରାଜ୍ୟକୁ ଫେରିଲା ହକି ଫିଭର। ନଭେମ୍ବର 24ରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଜୁନିୟର ହକି ବିଶ୍ୱକପ୍। ଲୋଗୋ ଓ ଟ୍ରଫି ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ।